ସାମ୍ଭବ୍ୟ ବାତ୍ୟା ମୋନ୍ଥା ପାଇଁ ଅଶାନ୍ତ ସମୁଦ୍ର, ଭୟଭୀତ ଉପକୂଳ ଅଞ୍ଚଳବାସୀ। ସାମ୍ଭବ୍ୟ ବାତ୍ୟା ମୋନ୍ଥାକୁ ପାଣିପାଗ ବିଭାଗ ଜାରି କରିଥିବା ସୂଚନା ଅନୁସାରେ 28ରୁ ସନ୍ଧ୍ୟାରୁ ଲାଗି ରହିବ ବର୍ଷା। 29 ତାରିଖରେ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାକୁ ଥିବାବେଳେ ଯାହାକୁ ନେଇ ଅଶାନ୍ତ ସମୁଦ୍ରର କରାଳ ରୂପ ସୁ ସୁ ଗର୍ଜନରେ ପ୍ରକମ୍ପିତ ହେଉଛି ସମୁଦ୍ର। ବିଶେଷ କରି ବାତ୍ୟା ଆସିଲେ ଉପକୂଳବର୍ତ୍ତୀ ଅଞ୍ଚଳବାସୀଙ୍କ ମନରେ ଛନକା ପଶିଥାଏ, ଯାହାକୁ ନେଇ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଥାନ୍ତି। ବିଶେଷ କରି 1999 ମସିହା ଅକ୍ଟୋବର ମାସ 29 ତାରିଖରେ ଯେଉଁ ପ୍ରଳୟଙ୍କାରୀ ମହାବାତ୍ୟାରେ ଜଗତସିଂହପୁର ଜିଲ୍ଲା ବେଶ୍ ପ୍ରଭାବିତ ହେଇଥିବା ବେଳେ ପୁଣି ଅକ୍ଟୋବର ମାସରେ ଆଉ ଏକ ବାତ୍ୟା ଖବର ପ୍ରକାଶ ହେଇଥିଲା ବେଳେ 1999 ମସିହାରେ ଅକ୍ଟୋବର 29 ତାରିଖରେ ଏରସମା ଅଞ୍ଚଳରେ ମହାବାତ୍ୟା ପ୍ରକୃତିର ତାଣ୍ଡବ ଲୀଳା ରଚିଥିଲା। ଆଖି ପିଛୁଳାକେ ହଜାର ହଜାର ଲୋକ ମୃତ୍ୟୁବରଣ କରିଥିଲେ। ପରିବାରର ଲୋକ ନିଜ ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନକୁ ହରାଇ ଆଖିରେ ଲୁହ ଲହୁ ଏକାକାର ହୋଇଯାଇଥିଲା। ନୀରବ ପାଲଟି ଯାଇଥିଲା ଏରସମା ମାଟି, ଯାହାକୁ ନେଇ ଆଜି ବି ଏରସମା ବ୍ଲକ ଅନ୍ତର୍ଗତ ଥିବା ସମୁଦ୍ରରେ ତଟବର୍ତ୍ତୀ ଅଞ୍ଚଳବାସୀ ବାତ୍ୟା ନାଁ ଶୁଣିଲେ ଭୟଭୀତ ହୋଇଯାଆନ୍ତି। ଅତୀତର ସେହି ଲୋମ ଟାଙ୍କୁରା ଦୃଶ୍ୟ ସବୁ ଆଜି ବି ଲୋକମାନଙ୍କ ମନରୁ ଲିଭିନି।
ମୋ ନାଁ ନଟେନ ଚନ୍ଦ୍ର ପାତ୍ର, ମୁଁ ବାଘାଡ଼ି ଗ୍ରାମ ବାସିନ୍ଦା, ମୁଁ ଆମ୍ବିକ ଗ୍ରାମ ପଞ୍ଚାୟତ।
ଆପଣ 99 ମସିହା ଅକ୍ଟୋବର 29 ବାତ୍ୟା ଫେସ୍ କରିଥିଲେ, ପୁଣି ଏବେ 99 ଅକ୍ଟୋବର ମାସ ଆସିଛି, ପୁଣି ବାତ୍ୟା ସମ୍ଭାବନା ଅଛି, କେମିତି ଭୟଭୀତ ଅଛନ୍ତି, କ'ଣ
ଏବେ ତ ଆମେ ସଚେତନ ହେଇଗଲୁ, ସେତେବେଳେ ଆମେ ଜାଣିନଥିଲୁ, ଏତେ ବଡ଼ ବାତ୍ୟା ତ ଆମେ ଦେଖିନଥିଲୁ। ଦଳିଘାଇ ଆମର ପାଣି ସୁରୁ ସୁରୁ କରିକି ମାଡ଼ି ଆସିଥିଲା। ଆମେ ସେଇ ବାତ୍ୟା ଟାଇମ୍ରେ ମୁଁ 7-8 ବର୍ଷର ହେଇଥିଲି, ସେତେବେଳେ ଜାଣିଥିଲି। 99 ବାତ୍ୟା ଆମେ ଦେଖିନଥିଲୁ। ମୁଁ ଆମ୍ବିକିରେ ଆମର ତେଜରାତି ଦୋକାନ ଥିଲା, ସେଠି ରହିଲା ଭିତରେ ଅମ୍ବିକାଇ ମନ୍ଦିର ପାଖରେ ପାଣି ପଶି ଯାଉଛି ଯେତେବେଳେ ମୁଁ ବନ୍ଧେଇବାକୁ ଯାଇଛି, ବନ୍ଧେଇଲା ପରେ ସେ ମହାବାତ୍ୟା ପାଣି କେଉଁଠି ସମ୍ଭାଳିବ ସାର୍, ଦେଲା ଭିତରେ ଆମେ ବନ୍ଧେଇ ହେଲାନି। ତାପରେ 4ଟା ବେଳେ ମୋ ସାଙ୍ଗସାଥି ଆମ୍ବିକିରେ ରହିଲା ଭିତରେ ଆମେ ଆମ୍ବିକିରେ ଗୋଟାଏ ପିଲାକୁ ଦହିବର ପିଲା ଭାସିକିରି ଆଇଲା। ମୁଁ ଗୋଟାଏ ଗଞ୍ଜିଟାଏ ଘୋଡ଼ିଥିଲି, ସେ ତାକୁ ଘୋଡ଼ିକି ରଖିଲା ଭିତରେ ତାକୁ ମରିଗଲା ରାତି 3ଟା ଟାଇମ୍ରେ। ଆଉ ଗୋଟେ ସାଙ୍ଗଟା ସେ ବାତ୍ୟାରେ ମାଡ଼ ଖାଇକି ପୁଣି ମରିଗଲା ସାରେ। ସେ ସାଙ୍ଗ ଜଣଙ୍କର ମୋର 2 ଜଣ ଯାକ ମାନେ ପକେଇବାକୁ ଗଲି ଦହିବର ନଈ ପାଖକୁ, ଦେଲା ଭିତରେ ତା ବାଦେ 2 ଦିନ ବାଦେ ଆମ ଗାଁରୁ 2 ଜଣ ନଙ୍ଗଳା ହେଇକି ସାରେ ଗଲା। ଆମର ଲୁଗା ଦୋକାନ ଥିଲା, ତେଜରାତି ଦୋକାନ ଥିଲା, ମୁଁ ଆମ ବାକ୍ସ ଭାଙ୍ଗିକିରି ତାଙ୍କୁ ପିନ୍ଧିବାକୁ ଲୁଙ୍ଗି ଦେଲି, ଗାମୁଛା ଦେଲି। ଆମର ଏଇଠି ବଡ଼ ବାପା ଅଜାମିଲକରଣ, ସେ ବି ଖାଇବାକୁ ନଥିଲା, ତାଙ୍କୁ ଲୁଗାପଟା ଭଲ ମନ୍ଦ ଖାଇବା ଜିନିଷ ଦହିବରରେ କାମଦେବ ଦାସ ଘର କୋଠା ଘର ଥିଲା, ସେଠି 100-150 ଜଣ ଖଣ୍ଡେ ଲୋକ ମାନେ ଖାଇବା ବିକଳରେ ଏମାନେ ଖାଇବା ଖାଇବା ବୋଲିକିରି ମାନେ ଆକୁଳ ହୋଇଥାଏ। ମୋ ଦୋକାନରୁ ସୁଜି, ଚୁଡ଼ା, ବିସ୍କୁଟ, ମହମବତୀ ଆକା ଦେଇକିରି ମୁଁ ଜଣଙ୍କ ଆଉ ଜଣ ଦୋକାନରୁ ହାଣ୍ଡି ଗୋଟାଏ ବାହାର କଲି, ବଡ଼ ହାଣ୍ଡିଟାଏ। ମୋ ସେ ପିଇସା ସମ୍ପର୍କ ହେବ, ସେ ତାକୁ ବଡ଼ ହାଣ୍ଡିଥିରେ ଦଉଡ଼ା ବାନ୍ଧିଲି, ସେ ପହଁରି ପହଁରି ଗାଇକିରି ଖାଇବାକୁ ଦେଲା। ତା ବାଦେ ଆମ୍ବିକିରେ ଯେତେ ଲୋକ ଅଛି ଖାଇବା ପାଇଁ, ମୋର ବାପା ତୁଲ୍ୟ ଲୋକ ବି ମୋର ଗୋଡ଼ ଧରିଛି। ମୁଁ କହିଲି ଗୋଡ଼ ଧର ନା, ମୁଁ କ'ଣ କୁହ ପଛେ, ମୋର ଯେତିକି ସମ୍ବଳ ହେବ ମୁଁ ଖାଇବାକୁ ଦେବି କି ଭଲ ମନ୍ଦ ଦେବି। ତାପରେ ଦାଦି ଆରକା ପହଞ୍ଚିଲା, ସେ କଥା କହିଲେ, ବହୁତ କଥା, ଦୁଃଖ କାହାଣୀ କଥା। ବାଉଁଶ ଗଛରେ ମାନେ ଇଏ ନେଇକିରି ରହିଥିଲୁ ଆମେ।
କେତେ ଜଣ ମାଂସ ଧରିକି ରହିଥିଲ?
ବାଉଁଶ ଗଛରେ ଆମର 7-8 ଜଣ ସାର୍ ଆମେ ଥିଲୁ।
ସେମିତି ପାଣିରେ ଖାଇ ନ ପିଇ ବଞ୍ଚିଛ?
ହଁ, ସେମିତି ପାଣି, ହଁ, ପାଣିରେ ବୁଡ଼ିକିରି।
କେତେ ଦିନ ପରେ ପୁଣି ଆପଣଙ୍କ ପାଖରେ ଖାଦ୍ୟ ପହଞ୍ଚିଲା, ଖାଇଲ?
ଆମ ପାଖରେ ହେଲିକପ୍ଟରରେ ଖାଦ୍ୟ ଆଇଲା 5-6 ଦିନ ପରେ, ହେଲିକପ୍ଟରରେ ଉପରୁ ଖାଦ୍ୟ ଆଇଲା।
ଠିକ୍ ଅଛି।
ନା, ନମିତା ପାତ୍ର।
କ'ଣ ବାତ୍ୟାରେ କେମିତି ଅନୁଭବ କରିଥିଲ? 99 ବାତ୍ୟାରେ କେମିତି?
99 ବାତ୍ୟାରେ ଅନୁଭବ କରିଥିଲି ବୋଲି ମୁଁ କହୁଛି, ସେ ଆଗରୁ ମୁଁ ବାତ୍ୟା ଦେଖିନି। ତାପରେ ଯେମିତି ପାଣି ବର୍ଷା ହେଲା ଶୁକ୍ରବାର ଦିନ, ଗୁରୁବାର ଦିନ ରାତିରେ ବର୍ଷା ହେଲା, ଶୁକ୍ରବାର ଦିନ ବାତ୍ୟା ଆସିଲା। ବାତ୍ୟା ଆସିଲା ବେଳେ ସକାଳେ 6ଟା ବେଳେ ବାତ୍ୟା ଆମର ସୃଷ୍ଟି। ଯେଉଁ ବର୍ଷା ରାତିରୁ ହେଉଛି, ବାତ୍ୟା ସେତେବେଳେ ସୃଷ୍ଟି ହେଲା, ମାନେ ପାଣିଟା ବୁଲି ବୁଲିକି ଆସୁଛି। ବୁଲି ବୁଲି ଯେତେ ଆମେ ଏମିତି ପିଣ୍ଡାରେ ଦାଣ୍ଡରେ ବସିଛୁ, ପାଣି ମାଡ଼ି ମାଡ଼ି ଆସୁଛି। ମୁଁ ବାପା ଯାଇ କହୁଛି, ବାପା ଆଉ ବାତ୍ୟା ଆସୁଛି, ଆମେ ପଳେଇବା। ନା, କେଉଁଠି ପଳେଇବା, ବାତ୍ୟା ଆସିବନି, ତୁ ଡରନା। ମୁଁ କହିଲି ନାଇଁ, ବାତ୍ୟା ଆସୁଛି, ମୁଁ ପଳେଇବି। ଆଉ ମୁଁ କାନ୍ଦୁଛି ଜୋରରେ। ମୁଁ କହିଲି ଏତେ ମଇଁଷି ଗୋରୁ ଭାସି ଭାସି ଅଛି, ବାପା କେତେ ବଡ଼ ଜିନିଷ ଆସୁଛି ଦେଖ। ବାପା କହୁଛି ଚୁପ୍ ବସ୍। ସେଇଠୁ ମୁଁ ବସିଛି, ବସୁ ବସୁ ମାନେ ଅଧଘଣ୍ଟା ଯାଇନି, 5-10 ମିନିଟ୍ ଭିତରେ ଆମର ଗଛ ଫଛ ସବୁ ପଡ଼ିଯାଇକିରି ବାତ୍ୟା ପାଣି ମାଡ଼ି ଆସିଲା। ପାଣି ମାଡ଼ି ଆସିଲା ବେଳକୁ ଯେତେବେଳେ ଅନ୍ଧାର, କିଛି ଦେଖାଯାଉନାହାନ୍ତି।
ସେତେବେଳେ ମୋତେ ମାନେ ଦେଖାଯାଉଛି ଯେ ଗଛ ଗୋଟେ ଅଛି ଆମ ବାରିଆଡ଼େ, ଏମିତି ନଡ଼ିଆ ଗଛ ଅଛି, ନଡ଼ିଆ ଗଛ ଭାଙ୍ଗି ଯାଇଛି, ତା ଭିତରେ କଇଁଆ ଗଛ ପଡ଼ିଯାଇଛି। ଯେତେବେଳେ ଆଉ କେହି କାହିଁ ନ ସମ୍ଭାଳି ପାରିଲା, 2 3 3 30 ଫୁଟ ପାଣି ମାତ୍ରେ ସେଠି ଆଉ କିଏ ବଞ୍ଚିବ କି? ସେଇଠୁ ସେତେବେଳେ ବାପା କହୁଛି ଚାଲ ଆମେ କେଉଁଠି ବାଉଁଶ ଗଛକୁ ପଳେଇବା। ରେ ବାଉଁଶ ଗଛକୁ କେମିତି ଯିବୁ ଆମେ, ଏତେ ଜୋରରେ ପାଣି ଲହଡ଼ା ମାରୁଛି। ମୋ ହାତରେ ଥାଏ ଭୁଜା ଜାରଟା ନା ଚୁଡ଼ା ଜାରଟା, ମୁଢ଼ି ଜାରେ। ସେଇଠୁ ମୁଢ଼ି ଜାରଟା ପଳେଇ ଯାଉଛି, ମୁଁ ମୁଢ଼ି ଜାରକୁ ଧରିବାକୁ ଯିବି କି ଆଇଲା ଗୋଟେ ଲହଡ଼ା ଯେ ମୋତେ ପିଟିଦେଲା। ବାପା କହୁଛି ତୁ ଆଉ ଯାଆନା, ତୁ ମୋର ପଳେଇଆ। ସେଇଠୁ ଆମେ ଯାଇକି ବାଉଁଶ ଗଛ ମୂଳେ ଧରାଧରି ହେଇକି ରହିଲୁ। ସେତେବେଳେ 3 4 ଜଣ ଆମର ଭାସି ଯାଇଛନ୍ତି ଅଲରେଡ଼ି, ପଳେଇଛି ସେ ବାତ୍ୟାରେ। ସେଇଠୁ ଏମିତି ଆଗ ପଛ ଆଗ ପଛ ହେଇକିରି ବସିଛୁ। ବସିଲା ଭିତରେ 2 ଦିନ ଆମେ ସେମିତି କଣ୍ଟିନ୍ୟୁ 3 ଦିନ ସେମିତି ପାଣିରେ ବସିଥାଉ, ଖାଇବା ନାହିଁ କିଛି ନାହିଁ, ସେମିତି ବସିଛୁ। ପାଣି କଲପସରେ ଆମର 3 ଭଉଣୀ ଭାଇ ଆମ ଜେଜେ ଖୁଡ଼ି ସମସ୍ତେ ମରିଗଲେ। ଯେତେବେଳେ ମରିଗଲେ, ମୁଁ ଯେତେବେଳେ 3 ଦିନ ବାଦେ ଯେମିତି ପଛକୁ ଅନେଇଲି, ଆମର କିଛି ନାହିଁ। ଗୋଟେ ଯେଉଁ ଖଟ ଉପରେ ଆମେ ଠିଆ ହେଇଥିଲୁ ସେଇ ଖଟଟା ଅଛି। ସେଇ ଖଟ ଉପରୁ ମୁଁ ବାପାକୁ କହୁଛି, ବାପା ସେତେବେଳେ ନାହିଁ, ତା ଜୀବନ ନାହିଁ, ଖାଲି ସଇଁ ସଇଁ ବାଜୁଛି। ମୁଁ କହିଲି ବାପା ପଳେଇବା ନା, କେଉଁଠିକି ଯିବା? ମୁଁ କହିଲି ମୁଁ ଯେଉଁଠିକି ନେଇଯିବି ତୁମେ ସେଇଠିକି ଯିବ। ସେଇଠୁ ସେ ଖଟ ଉପରକୁ ଆମେ 17 ଜଣକୁ ବୁହାଇଛୁ, ଗୋଟେ ହାତରେ ବାଉଁଶ ଆଉ ଗୋଟେ ହାତରେ କାନ୍ଧରେ ମଣିଷ। ଆମେ ଏମିତି କରିକି 17 ଜଣକୁ ଆମେ ବୁହାଇଛୁ। ମୁଁ ଆମେ ବୋଲିକି ମୁଁ ଏକୁଟିଆ ବୁହାଇକି ସେଠି ରଖିଲୁ। ରଖିଲା ବାଦେ ତାପରେ ଗୋଟେ ପେପର ଯାଉଛି ଭାସି ଭାସି ପଲିଥିନ୍, ତାକୁ ଗୋଟେଇକିରି ତା ଉପରେ ଘୋରେଇ ଦେଲୁ। ନାଇଁ ଗରମ ହେଲେ ଯଦି ଦେହଟା ଝାଳ ବାହାରିଲେ ତ ସେ ତା ପରଦିନ 17 ଜଣକୁ ବଞ୍ଚିଲା ପରେ ତା ବାଦେ 2 ଦିନ ପରେ, ମାନେ ତାଙ୍କୁ 3 ଦିନ ଆମେ ଗଛ ଉପରେ ରହିଲୁ, ତା 2 ଦିନ ପରେ ଆମେ ମୋ ଖୁଡ଼ି ଏମିତି ଦଳ ଭିତରେ ପଶିକିରି ଅଛି। ମୁଁ ସେଇଠୁ ଗଲାବେଳକୁ ମୋତେ ଏମିତି ହାତ ଠାରିକି ଡାକୁଛି। ମୁଁ କହିଲି ହାତ ଠାରିକି ଡାକୁଛି କିଏ? ସେଇଠୁ ମୋତେ କାନ୍ଦ ମାଡ଼େ, ଏପଟେ ଡର ବି ମାଡ଼ୁଛି, ସେ ଅଞ୍ଚଳରେ କେହି ତ ନାହାନ୍ତି ନା, ସବୁ ମରିକିରି ସଫା ହେଇଯାଇଛି। ସେଇଠୁ ମୁଁ ଗୋଟେ କାଳେ ଭୂତ ଫୂତ ହେଇଥିବ, ବାପା ଡରେଇ ଯାଇଛନ୍ତି ଭୂତ, ସେତେବେଳେ ତ ଆମେ ବାତ୍ୟା କିଛି ଜାଣିନୁ। ସେଇଠୁ ବାପା କହୁଛି ଯିବୁନି, କେହି ଡାକିଲେ ଯିବୁନି। ମୁଁ ସେଇଠୁ ଡର ମାଡ଼ି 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 ଟିକେ ଟିକେ ପାଦ ବଢ଼େଇ ବଢ଼େଇ ଗଲି। ଗଲେ ବେଳକୁ ସେ ଦଳକୁ ସଫା କଲା ବେଳକୁ ତା ଭିତରେ ମୋ ଖୁଡ଼ି ଅଛି, ସେଇଠୁ ତାକୁ ଆଣିକି ବଞ୍ଚେଇଲୁ। ମାନେ ଏମିତି କରି ଆମେ ଘର ନାହିଁ ଦୁଆର ନାହିଁ କିଛି ନାହିଁ, ସେମିତି 12 ଦିନ କାଳେ ଆମେ ନ ଖାଇ ନ ପିଇକିରି ସେମିତି ଅଛୁ। ତା ବାଦ ବାଗେ ଆମେ ସେଠି 2 3 ଜଣକୁ ଏମିତି ବଞ୍ଚେଇଲୁ। ବଞ୍ଚେଇଲା ବେଳେ ଆମର 20 ଜଣ ଅଲରେଡ଼ି ମରିସାରିଛନ୍ତି, 17 ଜଣ ବଞ୍ଚେଇଛୁ, ଆଉ ତ ଯିଏ ଭାସି ଯାଇଛି।
ଏପଟେ ପାଣିପାଗ ବିଭାଗ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି, ଯାହାକୁ ନେଇ ଏବେ ବି ମନରେ ଭୟ ଜାଗ୍ରତ ହେଉଛି। ତେବେ ଆମେ ଆସି ଏରସମା ପଦ୍ମପୁର ପଞ୍ଚାୟତ ଶିଆଳି ବେଳାଭୂମିରେ ନିକଟରେ ପହଞ୍ଚି ସମୁଦ୍ର ଅଶାନ୍ତ ରୂପକୁ ଦେଖିବା ସହିତ ଜନବସତି ଆଡ଼କୁ ମାଡ଼ି ଆସୁଛି ସମୁଦ୍ର, ଯାହା ପାଇଁ ଅଞ୍ଚଳବାସୀ ଚିନ୍ତାରେ ରହିଥିବା ବେଳେ ଠିକ୍ ସେହି ସମୟରେ ବାତ୍ୟା ନାଁ ଶୁଣି ଭୟଭୀତ ଅଞ୍ଚଳବାସୀ। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍